2.5 ବର୍ଷର ଝିଅ ସହ ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି ବାଲିପୋଖରୀ ଗାଁର ଚନ୍ଦନ ସାହୁ। ଖୋଜିବା ପାଇଁ ଚାଲିଛି ଉଦ୍ୟମ। ସାମ୍ନାକୁ ଆସିଲା ପାଣିକୁ ଡେଇଁବା ପୂର୍ବରୁ ଭଉଣୀଙ୍କ ସହ ଚନ୍ଦନଙ୍କ ଶେଷ ଫୋନ୍ କଲ୍। କୁନି ଝିଅର ଶେଷ କଥା ଆଖିରେ ଆଣିଦେଉଛି ଲୁହ। ଶୂନ୍ୟକାଳରେ 5ଟି ସଚିବଙ୍କୁ ନେଇ ବିଧାନସଭାରେ ହଙ୍ଗାମା। ସଚିବଙ୍କ ଗସ୍ତକୁ ନେଇ ବର୍ଷିଲେ ନରସିଂହ ମିଶ୍ର। ବିରୋଧୀଙ୍କୁ ଟାର୍ଗେଟ କଲେ ଅରୁଣ ସାହୁ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସରପଞ୍ଚ ମହାସଂଘ ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ବିଧାନସଭାରୁ ଲୋୟର ପିଏମ୍ଜିରେ ପହଞ୍ଚିଲେ କଂଗ୍ରେସ ବିଧାୟକ। 15 ଦଫା ଦାବି ନେଇ ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି ଶହ ଶହ ସରପଞ୍ଚ। ପୋଲିସ କହିଲା ବଡ଼ମ୍ବା ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜ କାହାଣୀ। ମାନସିକ ଚାପରୁ ବିଶାଖାପାଟଣା ପଳାଇଥିଲେ ତପନ ସାହୁ। ଗଞ୍ଜାମ ଗିରିଶଦାରୁ ଠାବ କରିଥିଲା ପୋଲିସ। ତପନଙ୍କ ନିଖୋଜକୁ ନେଇ 3 ଦିନ ଧରି ଚାଲିଥିଲା ଚର୍ଚ୍ଚା। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା। ତୁରନ୍ତ ଡିଏନ୍ଏ ଟେଷ୍ଟ କରି ନିଜ ପିଲାକୁ ଦେବାକୁ ଦାବି କଲେ ବାପା ପ୍ରାଣକୃଷ୍ଣ। ଜେନେରାଲ ୱାର୍ଡ ନୁହେଁ, ସ୍ୱତନ୍ତ୍ର କ୍ୟାବିନ୍ ଯୋଗାଇ ଦେବା ପାଇଁ କଲେ ଦାବି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଚାଷୀ ଗରିବ, ବିଧାନସଭାରେ ମାନିଲେ ସରକାର। 28 ରାଜ୍ୟ ତାଲିକାରେ 27ତମ ସ୍ଥାନରେ ଓଡ଼ିଶା। କେବଳ ପଛରେ ପଡ଼ିଛି ଝାଡ଼ଖଣ୍ଡ। ସରକାରଙ୍କ ବହୁ ଯୋଜନା ସତ୍ତ୍ୱେ ଚାଷୀଙ୍କ ସ୍ଥିତିରେ ଆସୁନି ସୁଧାର। ଚାଲିଗଲେ ସବୁଜ କ୍ରାନ୍ତି ବିପ୍ଳବର ଜନକ। 98 ବର୍ଷ ବୟସରେ କୃଷି ବୈଜ୍ଞାନିକ ଏମ୍ ସ୍ୱାମୀନାଥନଙ୍କ ଦେହାନ୍ତ। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ହୋଇଛନ୍ତି ସମ୍ମାନିତ।